ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଟପିକ୍ଟେ ଆଲୋଚନା କରିବା ଯେ ରାଜନୀତି ଭର୍ସେସ୍ ସମାଜ ସେବା। ରାଜନୀତି ଆଉ ସମାଜ ସେବା, ଏ ଦୁଇଟା ଜିନିଷ କ'ଣ କ'ଣ? ତ ପ୍ରଥମ କଥା ହେଉଛି ରାଜନୀତି। ରାଜନୀତି ହେଉଛି ରାଜାଙ୍କର ନୀତି, ମାନେ ଇଏ ଦେଶର ପ୍ରଜାମାନଙ୍କୁ ସେ ସମଭାବାପନ୍ନ ବା ସମାନ ଭାବରେ ଦେଖିବା, ନା ଧନୀ ନା ଗରିବ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଇଏ ହେଉଛି ରାଜାଙ୍କ ନୀତି ବା ରାଜନୀତି। ଲୋକଙ୍କ ପ୍ରତି କେତେ ସ୍ନେହ, କେତେ ଭଲ ପାଇବା ରଖିବା, କାହାର କେଉଁଠି ଜରୁରତ ଅଛି ଗୋଟେ ଜିନିଷ, ତାକୁ ଫୁଲଫିଲ୍ କରେଇବା, ତ ଇଏ ହେଉଛି ରାଜନୀତି ବା ରାଜାଙ୍କର ନୀତି, ଅନୁଶାସନର ନୀତି। ସମାଜ ସେବା କ'ଣ ନା, ସମାଜ ସେବା ହେଉଛି କ'ଣ ନା ଗୋଟେ ସମାଜ, ସୁସ୍ଥ ନିରୋଗ ସମାଜ ଗଠନ କରିବା କ୍ଷେତ୍ରରେ ଯେକୌଣସି ସବୁ ଗଲତି ସବୁ ରହିଯାଇଛି ସମାଜର, ଛୋଟ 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 ଗଲତି କି ଫୁଲଫିଲମେଣ୍ଟ ଆସ୍ତେ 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 ସଜାଡ଼ି ସଜାଡ଼ିକି ଆମେ ସମାଜ ସେବା କରିପାରିବା। ଯେଉଁଠି ଯାହାର କିଛି ନା କିଛି ନିଡ଼୍ ଅଛି, ତ ତାକୁ ଛୋଟ ଛୋଟ ନିଡ଼୍କି ଆମେ ଆମ ସକ୍ଷମତା ଅନୁସାରେ ଫୁଲଫିଲ୍ କରିବା। ମନେକର ଗୋଟେ ଆମର ଗୋଟେ ମନ୍ଦିର ପାଖରେ ଜଣେ କିଏ ଭିକ୍ଷୁକ ଆସି ଭିକ ମାଗୁଛି, ତ ତା ରିଜିନ୍ଟା ଜାଣିବା, ତାର ଅତି ଆବଶ୍ୟକ ଯେଉଁ ଜିନିଷ ଗୁଡ଼ାକ ତାକୁ ଆମେ ସହଯୋଗ କଲେ ଆଉ କେମିତି ଆଗକୁ ସେ ଭିକ ନ ମାଗିବ ତ ସେ ବ୍ୟବସ୍ଥା ଆମେ କରିବା। ତ ସିଏ ହେଉଛି ସମାଜ ସେବା। ଆମେ ସମାଜର କିଛି ଆର୍ଥିକ ଅନଗ୍ରସର ପିଲାଙ୍କୁ ଖାଦ୍ୟପେୟ ବଣ୍ଟନ କଲେ କିମ୍ବା କିଛି ଆମେ ତାଙ୍କୁ କିଛି ବୁଦ୍ଧି ଦେଲେ କି ନା ଏଇ ଏଇ ଜିନିଷ ଗୁଡ଼ାକ କଲେ ଆମେ ଆଗକୁ ଯିବା, ତ ସେ ଜିନିଷ ହେଉଛି ସମାଜ ସେବା। ଏବେ ବିଭିନ୍ନ ଖବରକାଗଜ ନ୍ୟୁଜ୍ରେ ସବୁ ବାହାରୁଛି କି ନାଇଁ, ବହୁତ ୟୁଥ୍ ଆମର ଯେଉଁଗୁଡ଼ାକ ସବୁ ଏବେ ଜଷ୍ଟ ରାଜନୀତି ବା କଲେଜରୁ ଏବେ ପାସ୍ ଆଉଟ୍ ହେଇଛନ୍ତି, ତ ସେମାନେ ରାଜନୀତି ପ୍ରତି ଆଗ୍ରହ ହେଉଛନ୍ତି। ତ ସେମାନଙ୍କ ପାଇଁ ମୋର ଗୋଟେ ଭଲ ରିକ୍ୱେଷ୍ଟ ମୁଁ ଦେବି ଯେ ହେଉଛି ସେଇ ରିକ୍ୱେଷ୍ଟରେ ଯଦି ପାଳନ କରିବେ ତାହେଲେ ଭଲ କଥା। ଭଲ ଭାବରେ ଆପଣଙ୍କର ସେ ରାଜନୀତି ହେଉ ବା ସମାଜ ସେବା ହେଉ, ଯାହା ବି ଆପଣ କହିପାରନ୍ତି, ରାଜନୀତି ବି ୱାନ୍ସ ଟାଇପ୍ ଅଫ୍ ଗୋଟେ ସମାଜ ସେବା। ଆଉ ଯଦି ବି ରାଜନୀତିକି ଆପଣେଇଛନ୍ତି ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ରାଜନୀତି ପାଇଁ ସମାଜ ସେବା କରନ୍ତୁ ନାହିଁ। ସମାଜ ସେବା କରିକି ଯଦି ରାଜନୀତି କରିପାରୁଛନ୍ତି, ତେବେ ସିଏ ରାଜନୀତିର 10 ଗୁଣା ଭ୍ୟାଲୁ। ଯେମିତି ଏକରେ ତାର ଡାହାଣ ପଟେ ଶୂନ ବସିଲେ ଯେମିତି ତାର 10 ଗୁଣା ବୃଦ୍ଧି ହୁଏ, ଯଦି ଏକର ବାମ ପଟେ ଶୂନ ବସେଇବା ତ ସେ ଶୂନର କିଛି ମୂଲ୍ୟ ନଥାଏ। ତେଣୁକରି ରାଜନୀତି କରିକି ଯଦି ଆମେ ସମାଜ ସେବା କରିବା, ତ ଏକରେ ବାମ ପଟରେ ଶୂନ ବସେଇବା ସାଙ୍ଗେ ସମାନ। ଯଦି ଆମେ ସମାଜ ସେବା କରିକି ତାପରେ ଆମେ ତାପରେ ଲୋକଙ୍କ ଭଲ ପାଇବା ନେଇକି ଆମେ ଅଟୋମେଟିକ୍ ଆମେ ରାଜ ବା ରାଜନେତା ହେଇଯିବା, ଦେନ୍ ସେଇଟା ହେଉଛି ଏକର ଡାହାଣ ପଟେ ଶୂନ୍ୟ ବସେଇବା ସାଙ୍ଗେ ସମାନ। ତ ଏଇ ଜିନିଷଟା ଭଲ ଭାବରେ ସମସ୍ତେ ପୁରା ଜାଣିପାରିବେ ଆଉ ସେଇ ଅନୁସାରେ ବି କାମ ଆମର ଯେଉଁ ଭାଇମାନେ ସବୁ, ୟୁଥ୍ ଭାଇମାନେ ସବୁ ରହିଛନ୍ତି, ତ ସେଇ ଅନୁସାରେ କାମ କଲେ ଅଟୋମେଟିକ୍ ତମ ଆପଣଙ୍କୁ କେହି ମାନେ ହେଉଛି କେଉଁଠି ଟଙ୍କାଟେ କାହାକୁ ଦେବାର ନାହିଁ କି କେଉଁଠି କିଛି ଗୋଟେ ପଇସା ବି କାହାକୁ ଦେବାର ନାହିଁ। ଅଟୋମେଟିକ୍ ଆମେ ଜିତିକିରି ଆସିବା, ଯେକୌଣସି ବି ଦଳର ହେଉ, ଯେକୌଣସି ନେତାଙ୍କ ପାଖରେ ହେଉ। ସମାଜରେ କିଛି ବ୍ୟକ୍ତି ଅଛନ୍ତି, କୁହନ୍ତି ଯଦି ସମାଜ ସେବା କରିବାର ଅଛି ତାହେଲେ ରାଜନୀତି ଆପଣେଇବା କିଛି ଦରକାର ନାହିଁ, ବା ରାଜନୀତିକି ନ ଆସିକି ବି ସମାଜ ସେବା କରିପାରିବ। ଜଣେ ଡକ୍ଟର ବି ସମାଜ ସେବା କରିପାରୁଛି, ଆଉ ଜଣେ ଇଞ୍ଜିନିୟର ବି ତାର ତା ବାଟରେ ସମାଜ ସେବା ସେ କରିପାରୁଛି। ଆଉ ରାଜନୀତିକି ଆସିବା କ'ଣ ଦରକାର? ତ ଇଏ ଜିନିଷ ବି ବାହାରକୁ ଠିକ୍ ହେଲେ ବି କିନ୍ତୁ ମୋ ପକ୍ଷରେ ଏଇଟା ଠିକ୍ ନୁହେଁ। କାରଣ କିଛି ଦିନ ତଳେ ଗୋଟେ ଛୋଟ କଥାବସ୍ତୁଟେ ଶୁଣିଥିଲି, ମୁଁ ଆପଣଙ୍କୁ ସେୟାର କରୁଛି କି ଗୋଟେ ଯେତେବେଳେ ତିନି ଜଣ ମଣିଷ, ତ ସେ ଯେତେବେଳେ ଏକ୍ସପାୟାର୍ଡ଼ କଲେ, ତ ତାଙ୍କୁ ସ୍ୱର୍ଗକୁ, ମର୍ତ୍ତ୍ୟକୁ, ପାତାଳକୁ ପଠାଯିବ। ତ ଯେତେବେଳେ ପଠାଯିବ, ସେ ତିନି ଜଣ କ'ଣ କଲେ ନା, ଭୁଲବଶତଃ କ'ଣ କେମିତି କାଉଣ୍ଟିଂ ମିଷ୍ଟେକ୍ ଯୋଗୁଁ ସେ ସବୁ ପଳେଇଲେ କେଉଁଠିକି? ସ୍ୱର୍ଗକୁ। ତ ସ୍ୱର୍ଗରେ ଦେଖିଲେ ଯେ ହେଉଛି ଗୋଟେ ସିଟ୍ ଅଛି। ତ ଯେତେବେଳେ ସ୍ୱର୍ଗର ଯେତେବେଳେ ଅଧିପତି କହିଲେ କି ନା, ମୋ ପାଖରେ ତ ସ୍ୱର୍ଗରେ ଗୋଟେ ସିଟ୍ ଅଛି, କ'ଣ କେମିତି ଗଣନା ଭୁଲ ଭାଲ ଯୋଗୁଁ ତ ସେ ସିଟ୍ କ'ଣ ହେଇଛି ନା ଗୋଟିଏ ସିଟ୍ ଦେଖେଇଛି, ତେଣୁ ତିନି ଜଣକୁ ଆମର ଭୁଲବଶତଃ ପଠେଇ ଦେଇଛନ୍ତି। ତ ଆପଣଙ୍କ ଭିତରୁ ଜଣେ, ଗୋଟେ ହିଁ ସିଟ୍ ଅଛି, ଜଣେ ହିଁ ରହିପାରିବ। ତେଣୁକରି ଯିଏ ପୁରୁଣା ସିନିୟରିଟି ସିଏ ହିଁ ରହିବ, ଆଉ ଯିଏ ଭଲ ଦେଶ ପାଇଁ ବା ଆମର ସମାଜ ପାଇଁ, ପୃଥିବୀ ପାଇଁ ମଙ୍ଗଳ କରିଥିବ, ସିଏ ହିଁ ରହିବ। ତ ସେମାନଙ୍କ ଭିତରୁ ଜଣେ ଥିଲେ ଡାକ୍ତର, ଆଉ ଜଣେ ଥିଲେ ଇଞ୍ଜିନିୟର, ଜଣେ ଥିଲେ ନେତା। ତ ଡାକ୍ତର କ'ଣ କହିଲେ? କହିଲେ, ପ୍ରଥମେ ଯେତେବେଳେ ଜୀବନଟାକୁ ଆମେ ସୃଷ୍ଟି କରୁଛୁ, ଯେତେବେଳେ ପ୍ରଥମ ମଣିଷର ନାଡ଼ି ଆମେ ସର୍ଜରୀ କରୁଛୁ, ତ ପ୍ରଥମେ ଆମେ ପବନଟେ ସେଇଥିରେ ଆମେ ଅଟକେଇକି ପାସ୍ କରେଇଲେ, ଗୋଟେ ଜୀବନ ବଞ୍ଚେଇଲେ ହିଁ ଆମର ଇଏ ପ୍ରାଣୀ ସମାଜ ଆମର ବଞ୍ଚୁଛି। ତେଣୁକରି ଆମେ ସର୍ଜରୀ କରିକି ତାକୁ ଆମେ ଗୋଟେ ନୂଆ ଜୀବନ ଦେଇପାରୁଛୁ। ତେଣୁକରି ଫାଷ୍ଟ ପ୍ରାୟୋରିଟି ମୋତେ ଦେବା ଦରକାର। ତ ସେକେଣ୍ଡ ଥିଲେ ଆମର କିଏ? ଇଞ୍ଜିନିୟର। ଇଞ୍ଜିନିୟର କହିଲେ, ନା ନା, ସେମିତି କେମିତି ହେବ? ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଆପଣ ତ କହୁଛନ୍ତି ଜୀବଜଗତ ସୃଷ୍ଟି ହେଲା, ତ ଜୀବଜଗତ ସୃଷ୍ଟି ହେବା ପୂର୍ବରୁ ପୁଣି ଠାକୁର ଯେତେବେଳେ ହେଉଛି ଟୋଟାଲ ସୃଷ୍ଟିଟା କରିବେ, ତ କଲା ପରେ ହିଁ ତ ତୁମର ଜୀବଜଗତ ସୃଷ୍ଟି ହେବ ନା। ତ ସେ ଯେଉଁ ତିଆରି କରିବେ, ସବୁ କିଛି ତିଆରି କରିଛନ୍ତି, ସେମାନଙ୍କ ଭିତରେ ତ ଜଣେ ଇଞ୍ଜିନିୟର ଥିବେ। ତେଣୁକରି ସେଇ ଇଞ୍ଜିନିୟର ହେଉଛି କିଏ? ମୋ ଭଳି ଜଣେ ଇଞ୍ଜିନିୟର। ତେଣୁକରି ମୋତେ ସ୍ୱର୍ଗରେ ରହିବା ଦରକାର। ତାଙ୍କ କଥା, ଦୁଇ ଜଣଙ୍କ କଥା ଶୁଣି ନେତା କହିଲେ, ନା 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 ନା, ତ ଇଏ ଠିକ୍ କଥା ନୁହଁ। କାହିଁକି ନା ତୁମେ ଜୀବନ ବଞ୍ଚଉଛ ଠିକ୍ ଅଛି ଡାକ୍ତର ହେଇକି, ତା ପୂର୍ବରୁ ତୁମେ କହିଲ ଯେ ନାଇଁ, ଏ ଯେଉଁ ସୃଷ୍ଟି ହେଉଛି, ଏ ସୃଷ୍ଟିକି ତୁମେ ସବୁ ସୃଷ୍ଟି ସବୁ ତିଆରି କରିଛ ଇଞ୍ଜିନିୟର କି, ଠିକ୍ ଅଛି। ସେ ଯେଉଁ ଇଞ୍ଜିନିୟରର ସୃଷ୍ଟି ଆଉ ଜୀବନ ବଞ୍ଚେଇବା, ଇଏ ପଦ୍ଧତିଟାକୁ କରିଛି କିଏ? ଯେଉଁ ଲୋକଟେ କରିଛି ସିଏ ହେଉଛି ମୁଁ। ସେତିକ ଯଦି ମୁଁ କରେଇ ନଥାନ୍ତି, ସେ ଯେଉଁ ଗଲତି ସବୁ କରେଇ ନଥାନ୍ତି ବା ସେଇ ଗଲତିରୁ ଯଦି ଆସ୍ତେ ଆସ୍ତେ ରେକ୍ଟିଫାଏ ହେଇନଥାନ୍ତା, ତାହେଲେ ଗୋଟେ ପରିକଳ୍ପନା କିଛି କରାହେଇଯାଇପାରିନଥାନ୍ତା। ତ ସେ କାମଟି ହେଉଛି ମୋର ନେତା ବା ରାଜା। ତ ଯିଏ କରଉଛି, ଯେଉଁ ନେତାଟି କରଉଛି, ଯାହାର ସମସ୍ତଙ୍କର ଜନ ସମାଜ ପାଇଁ ସେବା ପାଇଁ ସେ କରଉଛି। ତେଣୁକରି ଏ ଜିନିଷଟା ହେଉଛି ଜଣେ ନେତା ହିଁ କରିପାରିବ। ତେଣୁକରି ନେତାର ସମ୍ପୂର୍ଣ୍ଣ ରୂପେ ଅଧିକାର ରହିଛି, କାରଣ ସିଏ ଗୋଟେ ଡାକ୍ତରକୁ ଜନ୍ମ ଦେଇପାରିବ, ଜଣେ ଭଲ ସମାଜସେବୀକି ରଖିପାରିବ, ଆଉ ଜଣେ ହେଉଛି ଇଞ୍ଜିନିୟରକୁ ବି ରଖିପାରିବ। ତାର ସମସ୍ତେ ସେ ସମସ୍ତଙ୍କୁ ସୃଷ୍ଟି କରିପାରିବ ବା ସବୁ ଦାୟିତ୍ୱ ସେ ବହନ କରିପାରିବ। ତୁମେ କେବଳ ଜୀବନ ବଞ୍ଚେଇବା ଜାଣିଛ କିଏ? ଡକ୍ଟରମାନେ କେବଳ ମଣିଷ ଉପରେ ତୁମେ ଗବେଷଣା କରିକି କେମିତି ଜୀବନ ବଞ୍ଚିବ ସେ ବିଷୟରେ ତୁମେ ଚିନ୍ତା କରିପାରିବ। ତ ଇଞ୍ଜିନିୟର ତା ତା ବାଟରେ କେମିତି ଘର ଦ୍ୱାରା କ'ଣ କେମିତି ହେଇପାରିବ, କେଉଁଠି ବସ୍ତୁ ରହିବ, କେଉଁଠି ଜୀବନ୍ତ ମଣିଷ ରହିବେ, ତାକୁ ଡିଭାଇଡେସନ୍ କରିକି କରିପାରିବ। କିନ୍ତୁ ନେତାଟେ ଯଦି ହେବ, ତ ସବୁ କିଛି ତୁମକୁ ବୁଝିବା ପାଇଁ ପଡ଼ିବ। ସେ ଘର କଥା ହେଉ, ବାହାର କଥା ହେଉ, ଅର୍ଥନୀତି ହେଉ, ସବୁ କଥା, XYZ ସବୁ କଥା ବୁଝିବା ପାଇଁ ପଡ଼ିବ। ତେଣୁକରି ତ ନେତା ହେଉଛି ସବୁଠାରୁ ବଡ଼। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ତ ଯଦି ନେତା ହେଉଛି ସବୁଠାରୁ ବଡ଼, ଜଣେ ରାଜନେତା ଯଦି ସବୁଠାରୁ ବଡ଼, ତ ସେ ନେତା ବାଛିବା ପାଇଁ ତ କେବଳ ଲୋକଙ୍କ ସ୍ନେହ ଦରକାର। ଲୋକଙ୍କର ମତ ହେଲେ ଆମେ ସେ ଯେକୌଣସି ଲୋକ ହେଲେ ବି ଆମେ ତାକୁ ନେତା ବନେଇ ଦେଉଛୁ। ବଟ୍ ଜିନିଷଟା ଜାଣିବାର ଆବଶ୍ୟକତା ଅଛି କି ଜଣେ ଡକ୍ଟର ହେଲେ ତାକୁ କେତେ ପରୀକ୍ଷା, କେତେ କ'ଣ ଦେବା ପାଇଁ ପଡ଼ୁଛି, କେତେ ଜ୍ଞାନ ପରୀକ୍ଷା କରିବା ପାଇଁ ପଡ଼ୁଛି। ଜଣେ ଇଞ୍ଜିନିୟର ହେଲେ ବି ତାକୁ ବି କେତେ ଜ୍ଞାନ, କେତେ କ'ଣ କରିବା ପାଇଁ ପଡ଼ୁଛି। ଜଣେ କେତେ ପରୀକ୍ଷା ଦେଇକି, କେତେ ପ୍ରୋବ୍ଲେମ୍ କ୍ରିଏଟ୍ କରିକି ସେ କରି ତାକୁ ଫେସ୍ କରିକି ଯାଇକି ଇଞ୍ଜିନିୟର କାମ କରୁଛି। ଯେକୌଣସି ସେକ୍ଟରରେ ବି କାମ କରୁ, ଯଦି ବି ଜଣେ ଆର୍ଟ୍ସ କିଏ ବି ପିଲା କରୁଛି କି ଆଡ଼ମିନିଷ୍ଟ୍ରେଟିଭରେ କିଏ ରହୁଛି, ତାକୁ ବି କେତେ ସେମିତି କମ୍ପିଟେଟିଭ୍ କ୍ଲିଅର୍ କରିକି, କିମ୍ବା କୌଣସି କିଏ ମାଷ୍ଟର ଚାକିରିରେ ଯଦି କିଏ ରହୁଛି, ଟିଚରସିପ୍ କରୁଛି, ତ ତାକୁ ବି ସେମିତି କେତେ ଆକ୍ଟିଭେଟ୍ ହେଇକି, କେତେ କାମ, ସବୁ ପ୍ରକାରର ପରୀକ୍ଷା ଦେଇ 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 ଦେଇ, ଏକ୍ଜାମିନେସନରେ କ୍ୱାଲିଫାଏ କରି କରି ଯାଇକି ଲାଷ୍ଟରେ ଆଚିଭମେଣ୍ଟ କରୁଛି। ତ ସେଇଭଳି ଭାବରେ ଜଣେ ନେତା ହେବା ପାଇଁ ହେଲେ ତ ସେଇଭଳି ସମାଜ ସେବା ସହିତ ତା'ର ଏଭଳି ଅନ୍ୟ ଗୁଡ଼ିକ ଯେଉଁ ଜ୍ଞାନ ସବୁ ରହୁଛି, ତ ସେ ଜ୍ଞାନ ମଧ୍ୟ ସମାନ ଭାବରେ ରହିବା ଦରକାର। ଆଉ ସବୁ ପ୍ରକାରର ଜିନିଷ ଆଉ ଶିକ୍ଷିତ ହେଲେ ତ ଭଲ ନେତା ଜଣେ ହେଇପାରିବ ଆଉ ଭଲ ଭାବରେ ଦେଶ ସେବା କରିପାରିବ। ତ ସେଇଭଳି ଲୋକଙ୍କୁ ହିଁ ଆମେ ସମସ୍ତେ ଜନମତ ଦେବା ଦରକାର ଆଉ ଭଲ ଭାବରେ ଜାଣିବା ଦରକାର କି ନାଇଁ, ଏହାର ପ୍ରକୃତ ଯୋଗ୍ୟତା ଅଛି କି ନାହିଁ। ତ ଆଜିକାଲି ତ ଜାଣିଥିବେ, ଯେଉଁଭଳି ଭାବରେ ଫର୍ଜରୀ ଭାବରେ ଦେଉଛନ୍ତି ସବୁ ସାର୍ଟିଫିକେଟ୍ ହେଉ, ଯାହା ବି ହେଉ, ଫର୍ଜରୀ ଭାବରେ ଦିଆଯାଉଛି। ତେଣୁ ପ୍ରତ୍ୟେକ ନାଗରିକର ମାନେ ପଚାରିବା ଦରକାର କି ନାଇଁ, ଜିନିଷଟା ଆକ୍ଚୁଆଲି ସଠିକ୍ ତଥ୍ୟଟା କ'ଣ, ସମସ୍ତେ ଜାଣିବା ଦରକାର। ତାପରେ ସଠିକ୍ ଲୋକକୁ ଦେଲେ ଆମେ ଭଲ ଭାବରେ ଜାଣିପାରିବା। ଆଉ ଯଦି ଆମେ ସେଇଭଳି ଭାବରେ ଯାହାର ଜନମତ ଅଛି ବା ଅର୍ଥ ଲୋଭ ହେଉ, ଯେକୌଣସି କ୍ଷମତାରେ ଅଛି, ତାର ପାଖ ଲୋକ ହେଉ, ତାକୁ ଆମେ ଦେଇ ଦେଉଛେ, ତ ସେମିତି ହେଲେ ଆମେ କେବେ ବି କୌଣସି ଭାବରେ ଗୋଟେ ଭଲ ସମାଜ ବା ଭଲ ରାଜନୀତି ଲୋକଙ୍କୁ ଆମେ ପାଇପାରିବା ନାହିଁ। ତ ସିଏ ଯଦି ଆସିବ, ସେ କହିବ, ମୁଁ ତ ସମସ୍ତଙ୍କୁ ପଇସା ଦେଇକି ସମସ୍ତଙ୍କ ଠାରୁ ଭୋଟ ଆଣିଥିଲି, ତ ମୁଁ କ'ଣ ପାଇଁ ଦେବି? ସେମିତି ଅଟୋମେଟିକ୍ ତା'ର ଡାଇଭର୍ଟ ହେଇ ହେଇକା ଚାଲିବ ମାଇଣ୍ଡ। ତ ଯେତେବେଳେ ଜଣେ ଗୋଟେ ଦେଶକୁ ଗୋଟେ ରାଜନେତା ଉନ୍ନତି କରିବା ବାଟରେ ନେଇଥାନ୍ତା, ତ ସେ ତାକୁ ଅଟୋମେଟିକ୍ ଡିକ୍ରିଜ୍ କରି କରିକା ଯିବ, ଅବନତି ବାଟରେ ସେ ନେବ। ତ ଇଏ ହେଉଛି ସବୁଠୁ ବଡ଼ ଜିନିଷ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭଲ ଭାବରେ ଭଲ ଶିକ୍ଷିତ ନେତାଙ୍କୁ ଦେଖି ଭୋଟ ଦେବା ଦରକାର।